ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପାଟଖଲିଆ ଗ୍ରାମ ପଞ୍ଚାୟତ ସ୍ଥିତ ଲାଖ ପ୍ରୋସେସିଂ ସେଣ୍ଟର ଓ ଅନ୍ୟାନ୍ୟ ପ୍ରକଳ୍ପ ପରିଦର୍ଶନରେ ନବରଙ୍ଗପୁର ଜିଲ୍ଲା ପିଡି ଅନନ୍ୟା ଦାସ ଆଜି ଚନ୍ଦାହାଣ୍ଡିଠାରେ ଆସି ପହଞ୍ଚିଥିଲେ। 2013 ମସିହାରେ ପାଟଖଲିଆଠାରେ ଏକ ଲାଖ ପ୍ରୋସେସିଂ ସେଣ୍ଟରର ପ୍ରତିଷ୍ଠା କରାଯାଇଥିଲା। ଏହାଦ୍ୱାରା ଅନେକ ଲାଖ ଚାଷୀ ଉପକୃତ ହୋଇପାରିଥିଲେ। କିନ୍ତୁ ଅନେକ ସମସ୍ୟା ଯୋଗୁଁ ଏହି ଲାଖ ପ୍ରୋସେସିଂ ସେଣ୍ଟର ବନ୍ଦ ହୋଇଯାଇଥିଲା, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲାଖ ଚାଷ କରି ତାର ଉଚିତ ପାଉଣା ପାଇପାରୁନଥିଲେ ଚାଷୀ, ଯାହାଫଳରେ କି ଉଚିତ ମୂଲ୍ୟ ପାଇବା ଆଶାରେ ଛତିଶଗଡ଼ରେ ନେଇ ବିକ୍ରି କରୁଥିଲେ। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ପିଡି ଆସି ପାଟଖଲିଆ ଲାଖ ପ୍ରୋସେସିଂ ସେଣ୍ଟରରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ମିଶନ ଶକ୍ତିର ହରେଶ କୁମାର, ଡେପୁଟି କୋଅର୍ଡିନେଟର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୌରେନ୍ଦ୍ରୀ ମହାନନ୍ଦଙ୍କ ସହ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ କିଭଳି ଲାଖ ପ୍ରୋସେସିଂ ସେଣ୍ଟରର ପୁନରୁଦ୍ଧାର କରାଯାଇ ଚାଷୀ ଅଧିକରୁ ଅଧିକ ଲାଖ ଚାଷ କରି ଉପକୃତ ସହ ଲାଭବାନ ହୋଇପାରିବେ, ସେ ଦିଗରେ ବୁଝାଇଥିଲେ। ଏହା ସହିତ ପିଡି ମହାଶୟା ଏକ ତେନ୍ତୁଳି ପ୍ରୋସେସିଂ ସେଣ୍ଟର ଖୋଲିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଅଞ୍ଚଳରେ ଚାଲିଥିବା ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପମାନଙ୍କ ମଧ୍ୟରେ ପୂଜାରୀଗୁଡ଼ାର ପୋଖରୀ, ଧୋଡ଼ିପାଣିର ଆଦର୍ଶ ହାଟପଡ଼ା, ମୋହରାର ଗୋଷ୍ଠୀ ବ୍ୟାୟାମଶାଳା, ବ୍ଲକ ପ୍ରମୋଦ ଉଦ୍ୟାନ ସମେତ ଅନ୍ୟାନ୍ୟ କାର୍ଯ୍ୟ ନିରୀକ୍ଷଣ କରିଥିବା ବେଳେ ରାଜକୋଟ ଗାଁରେ ଆଦିବାସୀ ପରମ୍ପରାଗତ ଖାଦ୍ୟ ଯଥା କୋଳଥ, ବିରି, ଶାଗ, ପୋଡ଼ା ମାଛ, ସାରୁ ଖାଦ୍ୟ ସାମୂହିକ ବ୍ୟଞ୍ଜନରେ ସାମିଲ ହୋଇ ପରମ୍ପରା ଖାଦ୍ୟର ସୁସ୍ୱାଦୁ ଓ ରୁଚି ଅନୁଭବ କରି ଏହାର ବିଶେଷତ୍ୱ ଉପରେ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ସମ୍ପ୍ରଦାୟର ହର ପୂଜାରୀ ସମେତ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଅଞ୍ଚଳର ଅନେକ ଆଦିବାସୀ ଓ ଅଧିବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣ ପରିଚୟ ଦେବେ।
ମୁଁ ସିଡିଓ ଜିଲ୍ଲା ପରିଷଦ ନବରଙ୍ଗପୁର।
ସାର୍, ଦେଖନ୍ତୁ, ଏଠି ଲାଖ ଚାଷ ହେଉଛି, ଲାଖ ପ୍ରୋସେସ୍ ସେଣ୍ଟର ଅଛି, କିନ୍ତୁ ଲାଖର କୌଣସି କାମ ହେଇପାରୁନି। ଏ ନେଇ ଆପଣ କ'ଣ କହିବେ?
ଲାଖ ପାଇଁ ଏଇ ଜିପିଟା ବହୁତ ଫେମସ୍ ଅଛି। ଆଉ ଲାଖ ପାଇଁ ମୁଁ ଆଜି ଭିଜିଟ୍ କରିକି ଦେଖିଲି ବି, ITDA ଦ୍ୱାରା ବହୁତ ପୁରୁଣା ଗୋଟେ ଭବନ ବି ଅଛି, କିନ୍ତୁ ଏବେ କିଛି କରେଣ୍ଟଲି ହେଉନି ସେଇଠି। ତ ଏଠି ଚାଷୀମାନେ ଏବେ କରେଣ୍ଟଲି ଯେଉଁ ଲାଖକୁ ବାସ୍ ହାରଭେଷ୍ଟ କରିକି ଏମିତି ହିଁ ବିକି ଦେଉଛନ୍ତି, କିଛି ପ୍ରୋସେସିଂ ଆଉ ହେଇପାରୁନି, ଆଉ ବି ବିଭିନ୍ନ ସମସ୍ୟା ଅଛି।
ମ୍ୟାଡ଼ାମ୍, ଦେଖନ୍ତୁ, ସିଧାସଳଖ ପ୍ରଶ୍ନ ରହିବ, ଯେତେବେଳେ ଚାଷୀ କେହି ଚାଷ କରୁଛନ୍ତି କିନ୍ତୁ କିଣା ବିକାର ଅସୁବିଧା ଅଛି, ଏଠର ଯାହା ବି ଲାଖ ହେଉଛି ଛତିଶଗଡ଼ ଚାଲାଣ ହେଉଛି, କମ୍ ରେଟ୍ରେ ବିକୁଛନ୍ତି ଚାଷୀ ଅଛନ୍ତି, ଏ ନେଇ କ'ଣ କହିବେ?
ତା ପାଇଁ ଆମେ ଷ୍ଟ୍ରାଟେଜି କରିଛୁ ଟୁ ପ୍ରଙ୍ଗ। ଗୋଟେ ଅଛି କି ଯେଉଁ ଇଏ ଅଛି ଲାଖ, ତାକୁ ପ୍ରୋସେସ୍ କରିବାର ଅଛି, ଆଉ ସେକେଣ୍ଡ ତାକୁ ଆମେ ଗୋଟେ ଜାଗା ସବୁ ଚାଷୀମାନଙ୍କର ଯେଉଁ ହାରଭେଷ୍ଟ ତାକୁ ଗୋଟେ ଜାଗା ଯୋଗେଇକି ଓରମାସ ଯେଉଁ ଆମର ସଂସ୍ଥାନ ଅଛି ଜିଲ୍ଲା ପରିଷଦ ଅଫିସରେ, ସେ ମାର୍କେଟିଂରେ ହେଲ୍ପ କରିବ, ମାନେ କେମିତି ଚାଷୀଙ୍କୁ ବେଶୀ ମୂଲ୍ୟର ଲାଖ ମିଳିବ, ସେ ତାଙ୍କୁ ହେଲ୍ପ କରିବ। ଆଉ ସେମାନେ ଚାଷୀଠୁ ପ୍ରଡ଼କ୍ଟ ନେଇକି ଆମେ ବାୟରକୁ ବିକିବା ଆମର ରେସ୍ପନ୍ସିବିଲିଟି ରହିବ।
ପ୍ରଡ଼କ୍ଟ କିଏ କିଣିବ? ପ୍ରଡ଼କ୍ଟ କିଏ କିଣିବ?
ଆମେ ବାୟରକୁ ଦେବା, ସେଇଟା ଚାଷୀମାନଙ୍କର କିଛି ତା ଉପରେ ଟେନସନ୍ ୟା କିଛି ଇଏ ନାହିଁ। ଆମେ ମାର୍କେଟରେ ଯେଉଁ ବି ପ୍ଲେୟର ଅଛନ୍ତି।
ତାର ମାନଟା କେତେ ରହିବ, ତାର ମୂଲ୍ୟଟା କେତେ ରହିବ ଲାଖ?
ଏବେ ଯେତେ ଅଛି ତାଠୁ ତ କିଛି ବଢ଼ିବ ହିଁ। ଏକ୍ଜାକ୍ଟଲି I can't ସେ, ବଟ୍ ଏବେ ମୁଁ ଯେତେ ଶୁଣିଲି 500 600ରେ ବି ଲୋଏଷ୍ଟ ବାଇ ହେଇଛି। ସେଇଟା କେବେ ବି ହେବନି। ମିନିମମ୍ ତ 1500 ଆମର ଟାର୍ଗେଟ୍ ରହିବ, ମିନିମମ୍ 1500 ରୁପିଜ୍ରେ ଆମେ ବିକିବା। ଆଉ ତା ଛଡ଼ା ଯେଉଁ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟସ୍ ଆପଣ ଦେଖିଲେ, ଲାଖର ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ, ସେଇଟା କରିକି ଆମେ 2 ଟୁ 3 ଟାଇମ୍ସ ଏବେ ଯେତେ ମିଳୁଛି ତାଙ୍କ ଇନକମ୍ଟା ବଢ଼େଇଦେବା।
ଯେତେବେଳେ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ତ କିଛି ଜାଣିନାହାନ୍ତି।
ହେଇପାରିବ ଗୋଟେ ନବରଙ୍ଗପୁରରେ ଯେଉଁ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟସ୍ କରୁଛନ୍ତି, ଏବେ ଆମେ ଦେଖି ଶୋକେସ୍ ବି କରିଥିଲୁ, ସେଇଠି ବି ଟ୍ରେନିଂ ଦେବା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ ସେକେଣ୍ଡ, ଯେମିତି ରାଜସ୍ଥାନ ଏରିଆରେ ଭଲ ଲାଖର ଚୁଡ଼ି କରନ୍ତି, ଆଉ ଅଲଗା ଝାଡ଼ଖଣ୍ଡରେ ବି ଅଲଗା ଭଲ ଅଛନ୍ତି ଇଏ କାରିଗର ମାନେ, ତାଙ୍କୁ ବି ଆମେ ଡାକିବା। ଆଉ ଏଇଠି ଯଦି ଚାଷୀମାନେ ଚାହିଁବେ, ଏଇଠି ଆମେ ତାଙ୍କୁ ଟ୍ରେନିଂ ଦେବା। ତ ଚାଷୀମାନେ ଯେଉଁ ପ୍ରଡ଼କ୍ଟ ଯେମିତି କରିବା ଚାହିଁବେ, ଆମେ ତାଙ୍କୁ ସେମିତି ହେଲ୍ପ କରିବା, ଆଉ ମାର୍କେଟିଂରେ ବି ତାଙ୍କୁ ଆମେ ହେଲ୍ପ କରିବା।
ମ୍ୟାଡ଼ାମ୍, ଆଶା କରାଯାଉଛି ଯାହାକି ଚାଷୀ ଏଠି ସଫଳତାର ଶୀର୍ଷକରେ ପହଞ୍ଚି ପାରିବେ। ଏଇ ନେଇ ଆପଣ କ'ଣ କହିବେ?
ହଁ, ଆମେ ଚାହୁଁଛୁ କି ମାନେ ଚାଷୀମାନେ ନିଜର ପୋର୍ଟଫୋଲିଓଟା ଡାଇଭର୍ସ ରଖନ୍ତୁ। ଲାଖ ଛଡ଼ା ବି ଆମେ ତାଙ୍କୁ ତେନ୍ତୁଳି ପ୍ରୋସେସିଂ ମେସିନ୍ ଦେବା, ତାକି ସେ ତେନ୍ତୁଳିକୁ ପ୍ରୋସେସ୍ କରିବେ, ଅଁଳାକୁ ଡ୍ରାଇ କରନ୍ତୁ, ଆଉ ବି ଯଦି ଅଲଗା କିଛି ଚାଷ, ମୁଗ ଚାଷ କରୁଛନ୍ତି, ତାକୁ ଆମେ ମାର୍କେଟିଂରେ ହେଲ୍ପ କରିବା। ତ ଚାଷୀଙ୍କର ଗୋଟେ ଇନ୍ସୁରାନ୍ସ ହେଇଯିବ ଅଲଗା ଅଲଗା ପ୍ରଡ଼କ୍ଟସରେ ଡାଇଭର୍ସିଫାଇଡ୍ ପୋର୍ଟଫୋଲିଓ ରହିଲେ। ଏଇ ଦିଗରେ ଆମେ ଏବେ ପ୍ରୟାସ କରିବା, ଦେଖିବା ଆଗାମୀ ଦିନରେ ଆମେ କେମିତି
ଏ ପ୍ରୋସେସଟା କେବେ ଚାଲୁ ହେବ ମ୍ୟାଡ଼ାମ୍ ଏଇଟା?
ୱାନ୍ ମନ୍ଥ ଭିତରେ ଆମେ ପୁରା ଫାଇନାଲାଇଜ୍ କରିବା। Training and all one month ଲାଗିବ। ୱାନ୍ ମନ୍ଥ ଭିତରେ ଆମେ ଏକ୍ଜାକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଇ ପ୍ରୋସେସ୍ର ଷ୍ଟାର୍ଟ କରିଦେବା।
Thank you.
ନାଇଁ।
ତମେ ଲାଖ ଚାଷ କରୁଛ?
ହଁ।
କେମିତି କରୁଛ କୁହ?
କେମିତି କରିବୁ ତ ଆଜ୍ଞା, କାଟିକି ତ ଧରେ ମୁଁ ଲାଖକୁ ଆରି।
କେମିତି ବିକୁଛ କେମିତି?
ବିକବାଟା ଆଜ୍ଞା ଆମେ ଛତିଶଗଡ଼, ଆମ ଗାଁରେ ନେଇ।
କେତେ ଟଙ୍କାରେ କେତେ ଟଙ୍କାରେ ବିକୁଛ?
1000 ଟଙ୍କା ଚାଲିଛି ଆଜ୍ଞା ଏବେ।
ସରକାର ଠାରୁ କିଛି ତମେ ପାଉଛ କି?
କିଛି ନେଇ।
ଆର୍ଥିକ ସାହାଯ୍ୟ?
ସରକାର ନେଲେ ତ କିଛି ଫାଇଦା ପାଇବୁ। ଆମେ ତ ତେନେ ପାର ନିକର ବିକୁଛୁ ବେଲେ କେମିତି ପାଇବୁ?
କେତେ ଟଙ୍କାରେ ବିକୁଛ ଏଟା? କମ୍ ଦାମ କେତେ ଟଙ୍କାରେ ବିକୁଛ?
କମ୍ ଦାମରେ 1000 ଟଙ୍କା ବଞ୍ଚୁଛି ଆମର ଲିଗା, 1000 ଟଙ୍କା ଦେଉଛନ୍ତି।
କେତେ ଟଙ୍କାରେ ବିକୁଛ?
ଛତିଶଗଡ଼ରେ ବିକିଲେ କେତେ ଟଙ୍କା ଦେଉଛନ୍ତି?
ସେ କୋଚିଆ ଏକା ଜାଣିବ ଆଜ୍ଞା, ସେ କୋଚିଆ ଜାଣିବ କେତେ ବିକୁଛି। ଆମେ ତ 1000 ଟଙ୍କା ଦିଆହେଉଛି।
ମୋ ନାଁ ହେଉଛି ହର ପୂଜାରୀ ଆଉ ଗାଁ ହେଉଛି ପାଟଖଲିଆ।
ସାର୍, ଆପଣ ଜଣେ ସଫଳ ଲାଖ ଚାଷୀ, ଲାଖ ଚାଷ କାମ କରୁଛନ୍ତି, ଲାଖ ଚାଷ କରୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଲାଖ ଚାଷ ବର୍ତ୍ତମାନ ଆମେ କରୁନୁ। ଆମର ଜେଜେବାପାଠୁ ଲାଖ ଚାଷ କରିଆସୁଛୁ। କିନ୍ତୁ ସେମାନେ ସେତେବେଳେ ଲାଖର ଦାମ 5 ଟଙ୍କାରୁ ଷ୍ଟାର୍ଟିଂ କରିକି ସେମାନେ ବିକୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଲାଖ ରେଟ୍ କେଜି ପିଛା 1000ରୁ 1100 ଟଙ୍କା ହେଇଗଲାଣି। କିନ୍ତୁ ଆମେ ଲାଖ ଉତ୍ପାଦନ ହେବାଟା ଠିକ୍ ଜିନିଷଟା, ଆଉ ଗଛ ମଧ୍ୟ ଅଛି, ଚାଷ ମଧ୍ୟ ହେଉଛି। ଚନ୍ଦାହାଣ୍ଡି ଅଞ୍ଚଳରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ସେଟା ହେଉଛି ବିକ୍ରି ବଟାଟା। ଆମେ ଏଠି ଆମର କୌଣସି ଚନ୍ଦାହାଣ୍ଡିରେ ବିକିବା କିଣିବା ଲୋକ ନାହାନ୍ତି। ସେଇ ଲାଖକୁ ଆମେ ଛତିଶଗଡ଼ରେ ବିକୁଛୁ, ଯାହାଫଳରେ ବହୁତ ହଇରାଣ ହରକତରେ ପଡ଼ୁଛୁ। ଏମିତିକି କେତେ କେତେବେଳେ ଆମକୁ ଛତିଶଗଡ଼ ପୋଲିସ ମଧ୍ୟ ଧରି ଗାଡ଼ିକୁ ମଧ୍ୟ ଜବତ କରୁଛି, ଲାଖକୁ ମଧ୍ୟ ଜବତ କରୁଛି।
ସାର୍, ଏବେ ସରକାର ଲାଖ, ଆପଣଙ୍କର ଲାଖ ଚନ୍ଦାହାଣ୍ଡିରେ ଲାଖ ଚାଷ ଏବଂ ଚାଷୀକୁ ଉଚିତ ପ୍ରୋତ୍ସାହନ ଦିଆଯିବ, ଆପଣ ଲାଖ ଚାଷ କରିବେ?
ହଁ, ନିଶ୍ଚିତ ଭାବରେ। ଯଦି ସରକାରଙ୍କ ତରଫରୁ କିଛି ସଫଳ ମାନେ ଆମର ବୈଜ୍ଞାନିକ ପଦ୍ଧତିରେ ଲାଖ ଚାଷ ଯଦି କରିବା ପାଇଁ ଯଦି ନିର୍ଦ୍ଦେଶ ଦିଅନ୍ତି ଏବଂ ସରକାରଙ୍କର କିଛି ସହାୟତା ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କ'ଣ, ଆମର ଚନ୍ଦାହାଣ୍ଡି ବ୍ଲକର ସମସ୍ତ ଚାଷୀ ଉନ୍ନତି ପ୍ରଣାଳୀରେ ଚାଷ କରିପାରିବେ।
ଆଜି ପିଡ଼ି ଆସିଥିଲେ ପରିଦର୍ଶନ କରିବା ପାଇଁ, ସେ କ'ଣ କହିଲେ ଆପଣମାନଙ୍କୁ, ଚାଷୀମାନଙ୍କୁ?
ଦେଖନ୍ତୁ, ପିଡ଼ି ତ ପାଟଖଲିଆ ଲାଖ ସେଣ୍ଟରକୁ ଗସ୍ତରେ ଆସିଥିଲେ ଏବଂ କିଛିଟା ଗ୍ରୁପକୁ ମଧ୍ୟ ଡକେଇଥିଲେ, କିଛି ଲାଖ ଚାଷୀ ମଧ୍ୟ ଡକେଇଥିଲେ। ତାଙ୍କେ କହିଲେ ଲାଖ ଯେଉଁ କିଣା ବିକାର ଆମେ ର ମେଟେରିଆଲ ଯେଉଁଟା ବିକୁଛୁ, ସେଠି କେବଳ ଚାଷୀକୁ କିଛି ଫାଇଦା ହେଉନାହିଁ। ତେଣୁକରି ପ୍ରୋସେସିଂ ପ୍ରଣାଳୀରେ ଲାଖ ଯଦି ବିକିଲେ ତାହା ନିଶ୍ଚିତ 1000ରୁ 1500 ଟଙ୍କା ବିକି ପାରିବେ ବୋଲି ବି ତାଙ୍କେ ଆଜି କହୁଥିଲେ।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।